କେତେବେଳେ କେଉଁ ଭକ୍ତକୁ ପରୀକ୍ଷା କରିବେ ଆଉ କାହାକୁ ବିପଦରୁ ଉଦ୍ଧାର କରିବେ, ତାହା ତାଙ୍କୁ ଜଣା। ଏମିତି ସେ କରୁଣା ବର୍ଷା କରନ୍ତି ଯେ ଭକ୍ତ ବି ତାକୁ ଭୁଲି ପାରେ ନାହିଁ। ସେହିପରି ଭାବେ ଭଦ୍ରକ ଧୂସୁରୀର ଜ୍ୟୋତିରଞ୍ଜନ ଦାସ ମହାପ୍ରଭୁଙ୍କ ସେହି କରୁଣାର ଅଧିକାରୀ ହୋଇଛନ୍ତି। ବୟସ ମାତ୍ର 20 ବର୍ଷ, କିନ୍ତୁ ତାଙ୍କ ଆକୁଳ ନିବେଦନକୁ ମହାପ୍ରଭୁ କାନ ଡେରି ଶୁଣିଛନ୍ତି ଆଉ ବିପଦରୁ ଉଦ୍ଧାର ବି କରିଛନ୍ତି। ଜ୍ୟୋତିରଞ୍ଜନ ଦାସ ପରିବାର କହିଲେ ଦୁଇ ଭାଇ ଆଉ ବାପା ମା। ବାପା ଦିନ ମଜୁରିଆ। ଜ୍ୟୋତି ପେଟରେ ଥିଲାବେଳେ ମା ତାଙ୍କର ପଡ଼ିଯିବାରୁ ଜ୍ୟୋତି ଦିବ୍ୟାଙ୍ଗ ହୋଇ ଜନ୍ମ ନେଲେ। ଅଭାବୀ ଘରେ ଏମିତି କଷଣ ଦେଲା ଦୈବ ଯେ ଦିନେ ଓଳିଏ ଖାଇଲେ ଆର ଓଳିକ ଉପାସ। କିନ୍ତୁ କେବେ ବି ମହାପ୍ରଭୁଙ୍କ ଉପରୁ ବିଶ୍ୱାସ ହରାଇ ନାହାନ୍ତି ଜ୍ୟୋତିଙ୍କ ପରିବାର। ପିଲାଟି ବେଳୁ ଜ୍ୟୋତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରି ଆସିଛନ୍ତି ଆଉ ମହାପ୍ରଭୁ ବି କେବେ ବି ଜ୍ୟୋତିଙ୍କ ପରିବାର ଭରସାକୁ ଭାଙ୍ଗି ନାହାନ୍ତି। ଘରେ ଦୁଇ ଦୁଇ ଜଣ ଦିବ୍ୟାଙ୍ଗ, ମା ବି ଦିବ୍ୟାଙ୍ଗ ଓ ଜ୍ୟୋତି ବି ଦିବ୍ୟାଙ୍ଗ। ତଥାପି ସଂସାରର ରଥକୁ ବହୁ ବାଧା ପ୍ରତିବନ୍ଧକକୁ ଆଡ଼େଇ ବୋହି ନେଉଥାନ୍ତି ଜ୍ୟୋତିଙ୍କ ବାପା। ଜାନୁଆରୀ 2024 ମସିହା କଥା। ଭୁବନେଶ୍ୱରରେ ରହି ଜ୍ୟୋତିଙ୍କ ବାପା ଶ୍ରମିକ କାମ କରୁଥିଲେ। ହଠାତ୍ ଦେହ ଖରାପ ହୋଇଗଲା। ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କଲେ। ଅସୁସ୍ଥ ହେବାରୁ ଗାଁକୁ ଚାଲିଗଲେ। ଗାଁରୁ ପୁଣି ଚିକିତ୍ସା କରିବା ପାଇଁ ଜ୍ୟୋତି ପ୍ରଥମେ ଯାଜପୁର ଆଉ ପରେ କଟକ ନେଇ ଆସିଲେ। ସବୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ହାର୍ଟ ଫଙ୍କସନ୍ ଠିକ୍ରେ ହେଉନି, ତେଣୁ ହୁଏତ ଆଉ 6 ମାସ ଅତି ବଡ଼ରେ ବଞ୍ଚିପାରନ୍ତି। ଏକଥା ଶୁଣି ଜ୍ୟୋତିଙ୍କ ପାଦ ତଳୁ ମାଟି ଖସିଗଲା ପରି ଅନୁଭବ ହେଲା। ଲୁହ ଆଉ କୋହ ସବୁ ଏକାକାର ହୋଇଗଲା। ଅଦିନିଆ ମେଘ ପରି ଦୁଃଖର କଳା ବାଦଲଟା ପରିବାର ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। ବାପା ତ ଥିଲେ ଏକମାତ୍ର ରୋଜଗାରିଆ, ତାଙ୍କର କିଛି ହୋଇଗଲେ କେମିତି ଦୁନିଆରେ ବାଟ ଚାଲିବ? ଜ୍ୟୋତି ଭାରି ଭାଙ୍ଗି ପଡ଼ିଲେ। ଦୁଃଖ ଭିତରେ ହୃଦୟରୁ ମହାପ୍ରଭୁଙ୍କୁ ସ୍ମରଣ କରି ଚାଲୁଥାନ୍ତି। ଚାହୁଁ ଚାହୁଁ ଏକଥା ବନ୍ଧୁ ବାନ୍ଧବ ଓ ସାହି ପଡ଼ିଶାଙ୍କ ଗହଣରେ ଖେଳିଗଲା। ଜ୍ୟୋତିଙ୍କ କାକା ଓ ସମ୍ପର୍କୀୟ ଭାଇ ମିଶି ଭରସା ଦେଲେ, ବହୁତ ବୁଝେଇଲେ। କହିଲେ, ଆମେ କିଛି ପଇସା ଦେଉଛୁ, ତୋ ବାପାଙ୍କୁ ନେଇ ପୁରୀ ବୁଲେଇ ଆଣ, କାହିଁକି ନା ସେଠି ସଂସାରର ବଡ଼ ବୈଦ ବସିଛି। ସେ ଯଦି ଆଡ଼ ଆଖିରେ ଚାହିଁଦେବ, ତାହେଲେ ତୋ ବାପାର ରୋଗ କ'ଣ ରହିବ? ଶରଣ ପଶିଯା, ମାରିଲେ ମାରିବ ସିଏ, ତାରିଲେ ତାରିବ ସିଏ। ତେଣୁ ବିଚଳିତ ହନି, ଦମ୍ଭ ଧରି ତୁ ବାପାକୁ ବୁଲେଇ ଆଣ। ଲୁହ ପୋଛି ଜ୍ୟୋତି ସାହସ ବାନ୍ଧିଲେ ଆଉ କଳା ଠାକୁରଙ୍କ ଉପରେ ଦୃଢ଼ ଭରସା ରଖି ନିଷ୍ପତ୍ତି ନେଲେ ପୁରୀ ବୁଲାଇ ଆଣିବେ ବୋଲି। ସମ୍ପର୍କୀୟ ଭାଇ ଓ କାକା ମିଶି କିଛି ଟଙ୍କା ବି ଦେଲେ। ସେ ଟଙ୍କା ଧରି ଜୁଲାଇ 12 ତାରିଖ ଦିନ ବାହାରିଲେ ପୁରୀ। ମହାପ୍ରଭୁଙ୍କ ଦର୍ଶନ କଲେ ଆଉ ବାପାଙ୍କୁ ବି ଦର୍ଶନ କରାଇଲେ। ଯେତିକି ଦୁଃଖ ଥିଲା ସବୁକୁ ମହାପ୍ରଭୁଙ୍କ ପାଦ ତଳେ ଅଜାଡ଼ି ଦେଲେ। ଆନନ୍ଦ ବଜାରରୁ ଖାଇ ପୁଣି ଘରକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଦେଖିଲେ ପାଖରେ ଆଉ ଫେରିବାକୁ ପଇସା ହେବ ନାହିଁ। ଜ୍ୟୋତି ଉଦାସ ହେବାକୁ ଲାଗିଲାଣି। ପଇସା ନହେଲେ ଘରକୁ କେମିତି ଯିବୁ? ପୁରା ପରିବାର ଆସିଛୁ ପୁରୀ, ଯେତିକି ଟଙ୍କା ଦରକାର ସେତିକି ତ ନାହିଁ, ଏବେ କେମିତି ଗାଁକୁ ଫେରିବୁ? ଏମିତି ଭାବି ଭାବି ନୀଳଚକ୍ରକୁ ଚାହିଁଦେଇ ଜ୍ୟୋତିଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଛଳ ଛଳ ଆଖିରେ ପାଟିରୁ ବାହାରି ପଡ଼ିଲା, କେତେ ଆଉ ପରୀକ୍ଷା ନେବ ଠାକୁରେ? କେତେ ଯନ୍ତ୍ରଣା ଦେଲେ ତୁମେ ଖୁସି ହେବ? ମୋ କଷ୍ଟ କ'ଣ ତୁମ କଷ୍ଟ ନୁହେଁ କି ଠାକୁରେ? ତୁମେ ପରା ଭକ୍ତପ୍ରିୟ ହରି, ତେବେ ଭକ୍ତକୁ ଦୁଃଖ ଦେଇ କି ଲାଭ ପାଉଛ? ବାପା କହୁଥାନ୍ତି, ପୁଅ, ଆଉ କ'ଣ ଅପେକ୍ଷା କଲୁ ଯେ, ଚାଲ ଘରକୁ ଯିବା। ଜ୍ୟୋତି କହୁଥାନ୍ତି, ହଁ ବାପା ଯିବା, ହେଲେ ସେ ଶୁଣିବି ଶୁଣିଲା ଭଳି ହେଉନାହାନ୍ତି, ସେଇଟା କଷ୍ଟ ଲାଗିଲା। ଏତିକି ପାଟିରୁ ସରିଛି କି ନାହିଁ, ଜଣେ ବ୍ୟକ୍ତି ଆସି ପହଞ୍ଚିଲେ। କହିବାକୁ ଲାଗିଲେ, ତୋ କାକା ଫୋନ୍ କରି ମୋତେ ସବୁ କହିଛି। ମୁଁ ତାର ସାଙ୍ଗ। ମୁଁ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାର ପାଣି ଆଣିଛି, ନେ ବାପାଙ୍କୁ ଟିକେ ପେଇଦେ, ଆଉ ଯାହା ବଳିବ ଘରକୁ ନେଇଯିବୁ। ଆଉ ହଁ, ନେ ଏଇ ଟଙ୍କାଟା ରଖିଥା, ଘରକୁ ଯିବା ପାଇଁ ବାଟ ଖର୍ଚ୍ଚ। ଆଶ୍ଚର୍ଯ୍ୟ ହେଉଥାନ୍ତି ଜ୍ୟୋତି, ଏ ମୋ ମନ କଥା ଜାଣିଲେ କେମିତି? ସେ ବ୍ୟକ୍ତି ଜଣକ କହୁଥାନ୍ତି, ଆରେ ଏତେ ଭାବୁଛୁ କ'ଣ, ନେ ଟଙ୍କାଟା ରଖିଥା। ଏତିକି କହି ଟଙ୍କାକୁ ଜ୍ୟୋତିଙ୍କ ସାର୍ଟ ପକେଟରେ ଖେଞ୍ଚିଦେଲେ ଆଉ କହିଲେ, ଭଲରେ ଭଲରେ ଘରେ ପହଞ୍ଚିଯିବୁ। ଏତିକି କହି ସେ ଚାଲିଗଲେ। ଏଣେ ଜ୍ୟୋତି ପକେଟକୁ ଚେକ୍ କରି ଦେଖିବା ବେଳକୁ ପକେଟରେ ଥିଲା 5ଟା 200 ଟଙ୍କିଆ ନୋଟ୍। ଜ୍ୟୋତି ଟିକେ ଆଶ୍ୱସ୍ତି ଅନୁଭବ କରି ପୁଣି ନୀଳଚକ୍ରକୁ ଚାହିଁଦେଇ କହିଦେଲେ, ତୁମ ମାୟା କିଏ ବୁଝିବ ମାଲିକ? ସମସ୍ତେ ଘରକୁ ଫେରିଲେ ଆଉ କାକାଙ୍କୁ ଜ୍ୟୋତି ସବୁ କଥା କହିଲେ। ହେଲେ ସେ ବ୍ୟକ୍ତିଙ୍କୁ ଜାଣିନାହାନ୍ତି ବୋଲି କହିଲେ କାକା। ଜ୍ୟୋତି ବଡ଼ ଆଶ୍ଚର୍ଯ୍ୟ ହେଉଥାନ୍ତି, କିଏ ସେ ବ୍ୟକ୍ତି, କାହିଁକି ସେ ଏମିତି ପରିଚୟ ଦେଇ ଆମକୁ ସାହାଯ୍ୟ କରିଦେଇ ଗଲେ? ସେବେଠାରୁ ଯେ ଆଜି ଯାଏଁ ସେ ଘଟଣାକୁ ଭୁଲି ପାରୁନାହାନ୍ତି ଜ୍ୟୋତି। ବାପା ବି ଭଲ ଅଛନ୍ତି, ସତେ ଯେମିତି ସେ ବ୍ୟକ୍ତି ଅମୃତ ପିଆଇ ଦେଇ ଯାଇଛନ୍ତି। ବାପା ଏକଦମ ସୁସ୍ଥ ଆଉ ନିରୋଗ ଅଛନ୍ତି। ଏ କଥା ଭାବିଲା ବେଳକୁ ଜ୍ୟୋତିଙ୍କ ଆଖି ଲୁହ ଛଳଛଳ ହୋଇଯାଏ ଆଉ ଅନ୍ତରରୁ ଗୋଟିଏ କଥା ବାହାରି ଆସେ, ଅରକ୍ଷଜନକୁ ରକ୍ଷା କରିବା ପାଇଁ ସେ ପତିତ ପାବନ ବାନା ଉଡ଼ାଇଛନ୍ତି। ତାଙ୍କ ଶରଣାଶ୍ରିତକୁ କ'ଣ ଅଣଦେଖା କରିପାରିବେ?